Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଟୁ ବିର କମ୍ପ୍ଲିଟ୍ ୟୁଜ୍। ଟୁ ବିର ଯେତେ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ, ସେସବୁକୁ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ହେଉଛି is, am, are. Is, am, are ସହିତ ଯଦି ଆମେ ଟୁ ବି ଲଗେଇବା ଆଉ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ସେଠି ଓଡ଼ିଆରେ ସେନ୍ସ ଆସିବ କରାଯିବାର ଅଛି, ମାନେ କୌଣସି କାମ କରାଯିବାର ଅଛି ପ୍ରେଜେଣ୍ଟରେ, ବର୍ତ୍ତମାନ। Is, am, are plus to be plus ଭର୍ବର third form. ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, କୋଠରୀଟି ସଫା କରାଯିବାର ଅଛି। କୋଠରୀଟି ସଫା କରାଯିବାର ଅଛି। ସେନ୍ସ କ'ଣ ଆସିଲା? କରାଯିବାର ଅଛି। କୋଠରୀଟିର ଇଂଲିଶ ହେଉଛି ଦ ରୁମ୍। ଯେହେତୁ ଦ ରୁମ୍ ହେଉଛି ଗୋଟେ ସିଙ୍ଗୁଲାର, ସେଥିପାଇଁ ଆମେ is two ଲଗେଇବା। Is to be, the room is to be clean. ସଫା କରିବାର ଇଂଲିଶ ହେଉଛି କ୍ଲିନ୍। କ୍ଲିନ୍ର ଥାର୍ଡ଼ ଫର୍ମ ହେଉଛି କ୍ଲିନ୍। କୋଠରୀଟି ସଫା କରାଯିବାର ଅଛି। The room is to be cleaned. Next example ହେଉଛି ବହି ଗୁଡ଼ିକ ପଢ଼ାଯିବାର ଅଛି, ମାନେ ପଢ଼ାଯିବା କାମଟା କରାଯିବାର ଅଛି। ବହି ଗୁଡ଼ିକର ଇଂଲିଶ ହେଉଛି ବୁକ୍ସ। ବୁକ୍ସ ଯେହେତୁ ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ଆମେ ଲଗେଇବା are to be. Books are to be read. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି ରେଡ୍। ବହି ଗୁଡ଼ିକ ପଢ଼ାଯିବାର ଅଛି। Books are to be read. Next example ହେଉଛି କ୍ରିକେଟ ଖେଳାଯିବାର ଅଛି, ମାନେ କ୍ରିକେଟ ଖେଳା କାମଟା କରାଯିବାର ଅଛି। ପ୍ରଥମ ଆସିଲା କ୍ରିକେଟ। କ୍ରିକେଟ ଯେହେତୁ ଏଠି ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ଲଗେଇବା is to be. Cricket is to be. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି ପ୍ଲେଡ୍। କ୍ରିକେଟ ଖେଳାଯିବାର ଅଛି। Cricket is to be played. Clear? Next ହେଉଛି was, were plus to be plus ଭର୍ବର third form. ମାନେ ୱାଜ୍ ୱେୟାର ସହିତ ଯଦି ଆମେ ଟୁ ବି ଲଗେଇବା ଆଉ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ସେଠି ଓଡ଼ିଆରେ ସେନ୍ସ ଆସିବ କରାଯିବାର ଥିଲା, ମାନେ କୌଣସି କାମ କରାଯିବାର ଥିଲା ପାଷ୍ଟରେ, ଅତୀତରେ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ବାଣ ଗୁଡ଼ିକ କିଣାଯିବାର ଥିଲା, ମାନେ ବାଣ ଗୁଡ଼ିକ କିଣାଯିବା କାମଟା କରାଯିବାର ଥିଲା। ବାଣ ଗୁଡ଼ିକର ଇଂଲିଶ ହେଉଛି ଫାୟାର କ୍ରାକର୍ସ। ଯେହେତୁ ଫାୟାର କ୍ରାକର୍ସ ଏଠି ହେଉଛି ଗୋଟେ ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ଆମେ ଲଗେଇବା were to be. Fire crackers were to be. କିଣିବାର ଇଂଲିଶ ହେଉଛି ପରଚେସ୍। ପରଚେସ୍ର ଥାର୍ଡ଼ ଫର୍ମ ହେଉଛି ପରଚେସ୍ଡ। ବାଣ ଗୁଡ଼ିକ କିଣାଯିବାର ଥିଲା। Fire crackers were to be purchased. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଗଛ ଲଗାଯିବାର ଥିଲା। ଗଛ ଲଗାଯିବାର ଥିଲା ମାନେ ଗଛ ଲଗା କାମଟା କରାଯିବାର ଥିଲା। କେତେବେଳେ? ପାଷ୍ଟରେ। ଗଛର ଇଂଲିଶ ହେଉଛି ଟ୍ରି। ଟ୍ରି ଯେହେତୁ ଏଠି ଗୋଟେ ସିଙ୍ଗୁଲାର ସବଜେକ୍ଟ ଅଛି, ସେଥିପାଇଁ ଆମେ ୱାଜ୍ ଟୁ ବି ଲଗେଇବା। Tree was to be planted. ଲଗେଇବାର ଇଂଲିଶ ହେଉଛି ପ୍ଲାଣ୍ଟ। ପ୍ଲାଣ୍ଟର ଥାର୍ଡ଼ ଫର୍ମ ହେଉଛି ପ୍ଲାଣ୍ଟେଡ୍। ଗଛ ଗୁଡ଼ିକ ଲଗା, ସରି, ଗଛ ଲଗାଯିବାର ଥିଲା। Trees was to be planted. Next example ହେଉଛି କ୍ରିକେଟ ଖେଳାଯିବାର ଥିଲା, ମାନେ କ୍ରିକେଟ ଖେଳିବା କାମଟା କରାଯିବାର ଥିଲା। କେତେବେଳେ? ପାଷ୍ଟରେ। ପ୍ରଥମ ଆସିଲା କ୍ରିକେଟ। ଯେହେତୁ କ୍ରିକେଟ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ଲଗେଇବା was to be. Cricket was to be played, ମାନେ ପ୍ଲେର ଥାର୍ଡ଼ ଫର୍ମ ହେଉଛି ପ୍ଲେଡ୍। ଆମେ ଟୁ ବି ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। ବୁଝି ହେଉଛି? ନେକ୍ସଟ ହେଉଛି has, have plus to be plus ଭର୍ବର third form. ମାନେ ହାଜ୍ have ସହିତ ଯଦି ଆମେ ଟୁ ବି ଲଗେଇବା ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ସେଠି ଓଡ଼ିଆରେ ସେନ୍ସ ଆସିବ କରାଯିବାର ଅଛି। ଆପଣମାନଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସିପାରେ, is, ଆମ୍, ଆର୍ ସହିତ ଟୁ ବି ଆଉ ଭର୍ବର ଥାର୍ଡ଼ ଫର୍ମ ଲଗେଇଲେ ସେଠି ମଧ୍ୟ ସେନ୍ସ ଆସିତା କରାଯିବାର ଅଛି? ହଁ, ଆସିଥିଲା। କିନ୍ତୁ ଆମକୁ ଗୋଟେ କଥା ଧ୍ୟାନ ରଖିବାକୁ ହେବ, ଯେଉଁଠି ଆମର ଡ୍ୟୁଟି, ଅବ୍ଲିଗେସନ୍ ଆଉ କମ୍ପଲସନ୍ ରହିବ, ମାନେ ଆମର କର୍ତ୍ତବ୍ୟ, ବାଧ୍ୟତାମୂଳକ କୌଣସି କାମ କରିବାକୁ କରାଯିବାର ଅଛି ସେନ୍ସ ଆସିବ ସେଣ୍ଟେନ୍ସରେ, ସେଠି ଆମେ has, have, to be plus ଭର୍ବର third form ଲଗେଇବା। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ଏହି କପଡ଼ା ଗୁଡ଼ିକ ଧୁଆଯିବାର ଅଛି। ଏହି କପଡ଼ା ଗୁଡ଼ିକ ଧୁଆଯିବାର ଅଛି। ଏହି କପଡ଼ା ଗୁଡ଼ିକର ଇଂଲିଶ ହେଉଛି these clothes have to be. These clothes ହେଉଛି ଗୋଟେ ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ଆମେ have two ବି ଲଗେଇଲେ। These clothes have to be. ଧୁଆ ଯିବାର ଇଂଲିଶ ହେଉଛି କ'ଣ? ୱାସ୍। ୱାସ୍ର ଥାର୍ଡ଼ ଫର୍ମ ହେଉଛି ୱାସ୍ଡ। ଏହି କପଡ଼ା ଗୁଡ଼ିକ ଧୁଆଯିବାର ଅଛି। These clothes have to be washed. Next example ହେଉଛି ଏହି କାମ ଆଜି କରାଯିବାର ଅଛି। ଏହି କାମ ଆଜି କରାଯିବାର ଅଛି, ଯାହା ହେଉଛି ଗୋଟେ ଡ୍ୟୁଟି ବା କମ୍ପଲସନ୍, ଯାହା ହେଉଛି ବାଧ୍ୟତାମୂଳକ ଯେ ଆଜି କରାଯିବାର ଅଛି। ଏହି କାମର ଇଂଲିଶ ହେଉଛି this work. This work ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ହାଜ୍ ଟୁ ବି ଲଗେଇବା। This work Has to be କରିବାର ଇଂଲିଶ ହେଉଛି ଡୁ, ଡୁର ଥାର୍ଡ଼ ଫର୍ମ ହେଉଛି done. This work has to be done today. ଏହି କାମ ଆଜି କରାଯିବାର ଅଛି। This work has to be done today. Next example ହେଉଛି ଏହି ନିୟମ ଗୁଡ଼ିକ ପାଳନ କରାଯିବାର ଅଛି, ଯାହା ହେଉଛି କମ୍ପଲସରି। ଏହି ନିୟମ ଏଠି ପାଳନ କରାଯିବାର ଅଛି। ବୁଝି ହେଉଛି? ଏହି ନିୟମର ଇଂଲିଶ ହେଉଛି these rules have to be. These rules ହେଉଛି ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ଆମେ have to ବି ଲଗେଇଲେ। ପାଳନ କରିବାର ଇଂଲିଶ ହେଉଛି ଓବେ, ଓବେର ଥାର୍ଡ଼ ଫର୍ମ ହେଉଛି ଓବେଡ୍। ଏହି ନିୟମ ଗୁଡ଼ିକ ପାଳନ କରାଯିବାର ଅଛି। These rules have to be obeyed. ବୁଝି ହେଉଛି? ନେକ୍ସଟ ହେଉଛି had plus to be plus ଭର୍ବର third form. Had ସହିତ ଟୁ ବି ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ଲଗାଇଲେ ଓଡ଼ିଆର ସେନ୍ସ ଆସିବ କରାଯିବାର ଥିଲା, କୌଣସି କାମ କରାଯିବାର ଥିଲା। ସିଚୁଏସନ୍ ସେମ୍ ରହିବ, ଡ୍ୟୁଟି, ଓବ୍ଲିଗେସନ୍, କମ୍ପ୍ଲୁଜନ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇ ଗଛ ଗୁଡ଼ିକୁ ଠିକ୍ ସମୟରେ ପାଣି ଦିଆଯିବାର ଥିଲା, ଯାହା ହେଉଛି ଗୋଟେ ଡ୍ୟୁଟି। ଏହି ଗଛ ଗୁଡ଼ିକର ଇଂଲିଶ ହେଉଛି these plants. These plants had to be, ପାଣି ଦେବାର ଇଂଲିଶ ହେଉଛି ୱାଟର୍ଡ। ୱାଟର୍ଡ ହେଉଛି ଭର୍ବର third form. These plants had to be watered on time. ଏଇ ଗଛ ଗୁଡ଼ିକୁ ଠିକ୍ ସମୟରେ ପାଣି ଦିଆଯିବାର ଥିଲା। These plants had to be watered on time. Next example ହେଉଛି ଡିନର ରୋଷେଇ କରାଯିବାର ଥିଲା, ଯାହା ହେଉଛି ଗୋଟେ ଡ୍ୟୁଟି, ଗୋଟେ କର୍ତ୍ତବ୍ୟ। ପ୍ରଥମ ଆସିଲା ଡିନର, ତାପରେ ହାଡ୍ ଟୁ ବି, କରାଯିବାର ଥିଲା ପାଇଁ ଲଗେଇଲେ ହାଡ୍ ଟୁ ବି। ରୋଷେଇ କରିବାର ଇଂଲିଶ ହେଉଛି କୁକ୍, କୁକ୍ର ଥାର୍ଡ଼ ଫର୍ମ ହେଉଛି କୁକ୍ଡ। ଡିନର ରୋଷେଇ କରାଯିବାର ଥିଲା। Dinner had to be cooked. Next example ହେଉଛି ଏହି ୟୁନିଫର୍ମଟି ଗତକାଲି ଆଇରନ୍ କରାଯିବାର ଥିଲା। ସବୁବେଳେ ମନେ ରଖିବେ, ହାଡ୍ ଟୁ ବିକୁ ଆମେ ପାଷ୍ଟ, ଅତୀତ ପାଇଁ ଲଗେଇଥାଉ। ଏହି ୟୁନିଫର୍ମଟି ଗତକାଲି ଆଇରନ୍ କରାଯିବାର ଥିଲା। This uniform had to be, କରାଯିବାର ଥିଲା ପାଇଁ ଲଗେଇଲେ had to be ironed. Ironed ହେଉଛି ଭର୍ବର ଥାର୍ଡ଼ ଫର୍ମ। କେଉଁ ଦିନ? ୟେଷ୍ଟରଡେ, ଗତକାଲି। ଏହି ୟୁନିଫର୍ମଟି ଗତକାଲି ଆଇରନ୍ କରାଯିବାର ଥିଲା। This uniform had to be ironed yesterday. Clear? Next ହେଉଛି ନିଡ୍ କିମ୍ବା ନିଡ୍ସ ସହିତ ପ୍ଲସ୍ ଟୁ ବି ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ଲଗେଇଲେ ତାର ଓଡ଼ିଆରେ ସେନ୍ସ ଆସିବ କରାଯିବା ଆବଶ୍ୟକ ବା କରାଯିବା ଆବଶ୍ୟକ ଅଛି। ବୁଝି ହେଉଛି? ପ୍ରେଜେଣ୍ଟରେ କୌଣସି କାମ କରାଯିବା ଆବଶ୍ୟକ ଅଛି ବା କରାଯିବା ଆବଶ୍ୟକ, ସେଠି ଆମେ ନିଡ୍ କିମ୍ବା needs plus to be plus ଭର୍ବର third form ଲଗାଇବା। ସିଙ୍ଗୁଲାର ସବଜେକ୍ଟ ପାଖରେ ଆମେ ନିଡ୍ସ ଲଗାଇବା, ପ୍ଲୁରାଲ ସବଜେକ୍ଟ ପାଖରେ ଆମେ ନିଡ୍ ଲଗାଇବା। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଏଇ ସାର୍ଟ ଧୁଆଯିବା ଆବଶ୍ୟକ ବା ଏଇ ସାର୍ଟ ଧୁଆଯିବା ଆବଶ୍ୟକ ଅଛି। ଦେଖନ୍ତୁ, ଏଇ ସାର୍ଟର ଇଂଲିଶ ହେଉଛି this shirt. This shirt ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ନିଡ୍ସ ଟୁ ବି ଲଗାଇବା। This shirt needs to be washed. Washed ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଏହି ଘର ରଙ୍ଗ କରାଯିବା ଆବଶ୍ୟକ ବା ଏହି ଘର ରଙ୍ଗ କରାଯିବା ଆବଶ୍ୟକ ଅଛି, ଯାହା କହିପାରିବେ। ଏହି ଘରର ଇଂଲିଶ ହେଉଛି this house. This house ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ସେଠି ଲଗେଇବା needs to be. This house needs to be painted. ରଙ୍ଗ କରିବାର ଇଂଲିଶ ହେଉଛି ପେଣ୍ଟ, ପେଣ୍ଟର ଥାର୍ଡ଼ ଫର୍ମ ହେଉଛି ପେଣ୍ଟେଡ୍। ଏହି ଘର ରଙ୍ଗ କରାଯିବା ଆବଶ୍ୟକ ବା ଆବଶ୍ୟକ ଅଛି। This house needs to be painted. Next example ହେଉଛି ସେମାନଙ୍କୁ ଡକାଯିବା ଆବଶ୍ୟକ ନାହିଁ, ମାନେ ଡକାଯିବା କାମଟା କରାଯିବା ଆବଶ୍ୟକ ନାହିଁ। ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଆଉ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସରେ ଆମେ ଡୁ ଆଉ ଡଜ୍ର ୟୁଜ୍ କରିଥାଉ। ଯେହେତୁ ଏଠି ସବଜେକ୍ଟ ଅଛି ଦେ, ସେମାନେ ଇଂଲିଶ ହେଉଛି ଦେ, ସେଥିପାଇଁ ଆମେ ଡୁର ୟୁଜ୍ କରିବା। ଦେ do not, ନାହିଁର ଇଂଲିଶ ହେଉଛି ନଟ୍। ଆପଣ ଚାହିଁଲେ do not ଲେଖିପାରିବେ କିମ୍ବା ଡୋଣ୍ଟ ମଧ୍ୟ ଲେଖିପାରିବେ। They don't need to be, ସେମାନଙ୍କୁ ଡକାଯିବା ଆବଶ୍ୟକ ନାହିଁ। They don't need to be called. ଡାକିବାର ଇଂଲିଶ ହେଉଛି କଲ୍, କଲ୍ର ଥାର୍ଡ଼ ଫର୍ମ ହେଉଛି କଲ୍ଡ। ସେମାନଙ୍କୁ ଡକାଯିବା ଆବଶ୍ୟକ ନାହିଁ। They don't need to be called. Clear ହେଉଛି? ନେକ୍ସଟ ହେଉଛି needed plus to be plus ଭର୍ବର third form, ମାନେ ନିଡେଡ୍ ସହିତ ଯଦି ଆମେ ଟୁ ବି ଲଗେଇବା, ତାପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ସେଠି ଓଡ଼ିଆରେ ସେନ୍ସ ଆସିବ କରାଯିବା ଆବଶ୍ୟକ ଥିଲା, ମାନେ କୌଣସି କାମ ପାଷ୍ଟରେ, ଅତୀତରେ କରାଯିବା ଆବଶ୍ୟକ ଥିଲା, ସେନ୍ସ ଆସିବ ଓଡ଼ିଆରେ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ଏଇ ସାର୍ଟ ଧୁଆଯିବା ଆବଶ୍ୟକ ଥିଲା। ସେନ୍ସ କ'ଣ ଆସିଲା? କରାଯିବା ଆବଶ୍ୟକ ଥିଲା, ମାନେ ଧୁଆଯିବା କାମଟା କରାଯିବା ଆବଶ୍ୟକ ଥିଲା। ଏହି ସାର୍ଟର ଇଂଲିଶ ହେଉଛି this shirt. କରାଯିବା ଆବଶ୍ୟକ ଥିଲା ପାଇଁ ଲଗାଇଲେ needed to be. This shirt needed to be washed. ଧୁଆଯିବାର English ହେଉଛି ୱାଶ୍, ୱାଶ୍ର ଥାର୍ଡ଼ ଫର୍ମ ହେଉଛି ୱାଶ୍ଡ। ଏହି ସାର୍ଟ ଧୁଆଯିବା ଆବଶ୍ୟକ ଥିଲା। This shirt needed to be washed. Next example ହେଉଛି ଏହି ଘର ରଙ୍ଗ କରାଯିବା ଆବଶ୍ୟକ ଥିଲା। କେତେବେଳେ? ପାଷ୍ଟରେ। ଏହି ଘରର ଇଂଲିଶ ହେଉଛି this house. କରାଯିବା ଆବଶ୍ୟକ ଥିଲା ପାଇଁ ଲଗାଇଲେ needed to be. This house needed to be ପେଣ୍ଟେଡ୍। ରଙ୍ଗ କରିବାର ଇଂଲିଶ ହେଉଛି ପେଣ୍ଟ। ପେଣ୍ଟର ଥାର୍ଡ଼ ଫର୍ମ ହେଉଛି ପେଣ୍ଟେଡ୍। ଏହି ଘର ରଙ୍ଗ କରାଯିବା ଆବଶ୍ୟକ ଥିଲା। This house needed to be painted. Next example ହେଉଛି, ସେମାନଙ୍କୁ ଡକାଯିବା ଆବଶ୍ୟକ ଥିଲା। ସେମାନଙ୍କୁ ଡକାଯିବା ଆବଶ୍ୟକ ଥିଲା ମାନେ ଡକାଯିବା କାମଟା କରାଯିବା ଆବଶ୍ୟକ ଥିଲା। ସେମାନଙ୍କ ଇଂଲିଶ ହେଉଛି ଦେ। କରାଯିବା ଆବଶ୍ୟକ ଥିଲା ପାଇଁ ଲଗେଇଲେ needed to be. They needed to be. ଡାକିବାର ଇଂଲିଶ ହେଉଛି କଲ୍। କଲ୍ର ଥାର୍ଡ଼ ଫର୍ମ ହେଉଛି କଲ୍ଡ। ସେମାନଙ୍କୁ ଡକାଯିବା ଆବଶ୍ୟକ ଥିଲା। They needed to be called. ବୁଝି ହେଉଛି? ଆଜି ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇଂଲିଶ ଷ୍ଟ୍ରକ୍ଚର୍ସ ଜାଣିଲେ, ତାର ମିନିଂ ଜାଣିଲେ ଆଉ ତାକୁ ନେଇ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିତ ଏଇ ଇମ୍ପୋର୍ଟାଣ୍ଟ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.